ଆମ ଆହାର, ମୋ ପତିଙ୍କର ଗଳାର କଙ୍କଣ, ମଥାର ସିନ୍ଦୁର ମୋ ପାଇଁ ହଉଛି ରତ୍ନ ଅଳଙ୍କାର। ଆଠାରୁ ବଡ଼ ଆଉ ଧନ କଣ ଅଛି କହିଲ?
ହଁ,
ହେଲେ ସତେ ଜାଣିଛ, ନାରୀର ଭୂଷଣ ହଉଛି କେବଳ ଗୋଟାଏ ଲଜ୍ଜା।
କଣ?
ଯୋଉ ନାରୀ ମୁଖରେ ଟିକେ ବି ଲଜ୍ଜା ନାହିଁ, ନିଜକୁ ସଜାଇ ଦେଖାଏ ଦୁନିଆ ଦାଣ୍ଡରେ, ଅହଙ୍କାରରେ କହୁଥାଏ ନିଜକୁ ବଡ଼ ବଡ଼ ବୋଲି, ତାକୁ ଏ ସମାଜ କଣ କୁହନ୍ତି ଜାଣିଛ? ତାକୁ ଏ ସମାଜ କଣ କୁହନ୍ତି? ତାକୁ ଏ ସମାଜ କୁହନ୍ତି ଗୋଟେ ବେଶ୍ୟା।
ମୁଁ ଥରେ ପୁଣି ଲାଗିଛି ଘୋର ସମର। ନାରାୟଣ ନାରାୟଣ।
ଦେବର୍ଷି, ତୁମେ ପ୍ରଶଂସା କରି କହୁଥିଲେ ଭିକାରିଣୀକୁ ନାହିଁ ତାର ଘର ଦ୍ୱାର, ନାହିଁ ତାର କୂଳ ଗୋତ୍ର, ସଂସାରରେ ବାସ କରେ, ସେ ପୁଣି ଇନ୍ଦ୍ରାଣୀ ସାଥିରେ ହୋଇବ ବଡ଼।
ମାତା। ନାରାୟଣ ନାରାୟଣ। ଏକା ମୁଁ ନୁହେଁ ମାତା, ଏ ସଚରାଚର ଚତୁର୍ଥ ଭୁବନରେ ସମସ୍ତେ କହନ୍ତି ମାତା ମହାଶକ୍ତିମୟୀ ପାର୍ବତୀ ବଡ଼। ନାରାୟଣ ନାରାୟଣ।
ହ୍ୟାଲୋ, ଶୁଣିପାରିଲୁ ଟି? ଶୁଣିପାରିଲୁ କଳଙ୍କିନୀ ସଚି? ଏଇ ଦୁନିଆରେ ସମସ୍ତେ କହିବେ ଏଇ ଶିବଙ୍କ ଘରଣୀ ଶିବାନୀ ହଉଛି କେବଳ।
ନାଇଁ, ଏ ସାରା ବିଶ୍ୱ ଏ ଦେବରାଜ ଇନ୍ଦ୍ରଙ୍କ ଘରଣୀ ଇନ୍ଦ୍ରାଣୀ ବଡ଼।
ନାରାୟଣ ନାରାୟଣ। ନିଶ୍ଚୟ ଯଦି ମୋ କଥା ବିଶ୍ୱାସ ନ ହେଉଛି, ତାହେଲେ ଅଛନ୍ତି ଜଣେ ଜ୍ଞାନୀ ମାନୀ ବିଚାରକ ରାଜା ପରମ ଭକ୍ତ। ନାରାୟଣ ନାରାୟଣ। ସେ ନିଶ୍ଚୟ ତମ ଦୁହିଁଙ୍କର ପାଇଁ କରିବେ ସମାଧାନ। ନାରାୟଣ ନାରାୟଣ।
କୁହନ୍ତୁ ଦେବଶ୍ରୀ, କିଏ ସେ ମାନେ ଜ୍ଞାନୀ ଧାର୍ମିକ ରାଜା?
ମାତା। ମାତା।
କେଉଁ ଦେଶେ ଘର ଆଉ କି ନାମ ତାହାର?
ନାରାୟଣ ନାରାୟଣ। ଶୁଣ ମାତା ମୋହରା ଗିରମା, ମୋହରା ଗିରମା, ମୋହର ଗିରା, କ୍ରୋଧ ଶାନ୍ତ କର ତୁମର। ଶୁଣ ମାତା ମୋହର ଗିରମା, ମୋହର ଗିରମା, ମୋହର ଗିରା, କ୍ରୋଧ ଶାନ୍ତ କର ତୁମର। ଅଟଇ ପବିତ୍ର ସେ ରାଜା ଚରିତ୍ର, ଅଟଇ ପବିତ୍ର ସେ ରାଜା ଚରିତ୍ର, ସଂସାର ଗାଉଛି ଗାଥା ତାହାର। ଶୁଣ ମାତା ମୋହର ଗିରା। ସେ ବି ଭୋଳାନାଥ ଏଠର, ବିଷ୍ଣୁ ଭକ୍ତ ଚିତ୍ତ ତାଙ୍କର। ସେ ବି ଭୋଳାନାଥ ଏଠର, ବିଷ୍ଣୁ ଭକ୍ତ ଚିତ୍ତ ତାଙ୍କର। ରାଜ କୁଞ୍ଜଗଡ଼ ପୁରଞ୍ଜୟ ବୀର, ରାଜ କୁଞ୍ଜଗଡ଼ ପୁରଞ୍ଜୟ ବୀର, ନିଶ୍ଚୟ ଦେବ ମା ତୁମ ବିଚାର, କ୍ରୋଧ ଶାନ୍ତ କର ତୁମର। ଯିବ ଯେବେ ତାଙ୍କ ପାଶର, ନିଶ୍ଚୟ ଦେବେ ତୁମ ବିଚାର। ଯିବ ଯେବେ ତାଙ୍କ ପାଶର, ନିଶ୍ଚୟ ଦେବେ ତୁମ ବିଚାର। ବଡ଼ ସାନ ମାନେ ଫେରିବ ଧରଣୀ, ବଡ଼ ସାନ ମାନେ ଫେରିବ ଧରଣୀ, ଆତେ ଧୀରେ ଘେନ କଥା ତୁମର, କ୍ରୋଧ ଶାନ୍ତ କର ତୁମର।
ନିଶ୍ଚୟ ନିଶ୍ଚୟ ଦେବଶ୍ରୀ, ତୁମର କଥା ତମେ କାଲି ଶିଉଠିଆ, ତୁମରି କଥା ମାନି ଏହି ମୁହୂର୍ତ୍ତରେ ଯିବୁ ସେମାନେ ଜ୍ଞାନୀ ଧର୍ମରାଜଙ୍କ ପୁଅ, ସେ ନିଶ୍ଚୟ ଦେବ ଆମର ଉଚିତ ବିଚାର।
ମାତା। ନାରାୟଣ ନାରାୟଣ।
ସେଦିନ କିନ୍ତୁ ଜଣା ପଡ଼ିବ ଲୋ, ସେଦିନ କିନ୍ତୁ ଜଣା ପଡ଼ିବ କିଏ ହବ ବଡ ଆଉ କିଏ ହବ ସାନ। ଆଟ ଖୁଣ୍ଟ ଭଳି ତ ଠିଆ ହେଲୁ କାହିଁକି?
ଆସିବ ସେ ମନି ଜ୍ଞାନୀ ଧାର୍ମିକ ରାଜାଙ୍କ ନିକଟ। କିନ୍ତୁ ସବୁ ପରେ ମନେ ରଖିବୁ ଲୋ, ମୁଁ ହଉଛି ଶିବଙ୍କ ଘରାଣୀ ଶିବାନୀ, ରୁଦ୍ରଙ୍କ ଘରାଣୀ ମୁଁ ରୁଦ୍ରାଣୀ, ମହିଷା ମର୍ଦ୍ଦିନୀ ଦୁର୍ଗା।
ହାଲ ଲଙ୍ଗଳ ଯଦି ଶିବଙ୍କ ଘରଣୀ ପାର୍ବତୀ, ପରୀକ୍ଷା କଲେ ଜଣା ପଡ଼ିବ କିଏ ହଉଛି ବଡ଼ ଆଉ କିଏ ହଉଛି ସାନ। ଅବଶ୍ୟ ଦେବ, ତୁମ ବାକ୍ୟ ମାନି ଚାଲି ଯାଉଛି ରାଜା ପୁରଞ୍ଜୟ ନିକଟ। ଆଉ ସେ ରାଜା ବିଚାର ଯଦି ମତେ ନୀଚ କରିଦେବେ ବିଶ୍ୱ ଦରବାରେ, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ସର୍ବସ୍ୱ ତାହାର। ଆଗମତି ନ ବର୍ଷିବ ରାଜ୍ୟରେ ତାହାର। ହାହାକାରେ ହାହାକାର ମରିବ ସେ ରାଜା ପୁରଞ୍ଜୟ। କାରଣ ତୁମର ମନେ ରଖିବ ଯେ ମୁଁ ହେଉଛି ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ରଙ୍କ ପତ୍ନୀ ସତୀ।
ମାତା ସଚୀ, ନାରାୟଣ ନାରାୟଣ। ଏବେ ଲାଗିଗଲା କଳି ସଚୀ ଆଉ ପାର୍ବତୀଙ୍କ ମଧ୍ୟରେ, ଆଉ ଚାଲିଗଲେ ମର୍ତ୍ତ୍ୟପୁରୀ ରାଜା ପୁରଞ୍ଜୟ ପାଶେ। ଏବେ ଦେଖିବା ରାଜା ପୁରଞ୍ଜୟ କାହାକୁ କରୁଛନ୍ତି ବଡ ଆଉ କାହାକୁ କରୁଛନ୍ତି ସାନ। ନାରାୟଣ ନାରାୟଣ ନାରାୟଣ।